ଆମେ ଧନ୍ୟବାଦ ଦେଉ ଜଳସମ୍ପଦ ବିକାଶକୁ, କାରଣ ଯେତେବେଳେ ମରୁଡ଼ିର ହାହାକାର, ସେତେବେଳେ ଆଜି ନୂତନ କେନାଲ କମ୍ପ୍ଲିଟ୍ ନ ହୋଇଥିଲେ ମଧ୍ୟ ଯେତିକି ସହଯୋଗର ହାତ ବଢ଼େଇଛି ଜଳସମ୍ପଦ ବିଭାଗ, ଆମେ ଧନ୍ୟବାଦ ଦେବୁ ତା'ର ଇଞ୍ଜିନିୟରକୁ, ଏସ୍ଇକି ଏବଂ ଚିଫ୍ ଇଞ୍ଜିନିୟରକୁ। ଲୋକ ବଞ୍ଚି ଯାଇଛନ୍ତି। ବର୍ତ୍ତମାନ ଯେଉଁ ମେଘର ପରିସ୍ଥିତି, ଏଭଳି ଅନାବୃଷ୍ଟି ହେଉଛି, ବୃଷ୍ଟି ହେଉନି, କିନ୍ତୁ ଲୋକ ଆମେ ଚାଷ ଜମିରେ ଚାଷ କରିଥିଲୁ, କିନ୍ତୁ ଆଜି ଜଳସମ୍ପଦ ବିଭାଗ ତତ୍ପରତା ଦେଖେଇ କେନାଲ କମ୍ପ୍ଲିଟ୍ ନ ହୋଇଥିଲେ ମଧ୍ୟ ଯେଉଁଭଳି ଭାବରେ କେନାଲରେ ପାଣି ଛାଡ଼ି ଆଜି ଜୀବନ ଜୀବିକା ଉପରେ ସେ ନଜର ଦେଇ ଆମକୁ ବଞ୍ଚେଇ ଦେଇଛି, ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମର ଇଞ୍ଜିନିୟରକୁ, ଏସ୍ଇକି ଏବଂ ଜଳସମ୍ପଦ ବିଭାଗକୁ ଲୋକଙ୍କ ତରଫରୁ ଆମେ ଧନ୍ୟବାଦ ଦେଉଛୁ।
ଆଚ୍ଛା, ମୋଟାମୋଟି କହିବାକୁ ଗଲେ ଆପଣ ଯେଉଁ କଥା କହୁଛନ୍ତି, ସେ ଏକ ନିର୍ଦ୍ଦିଷ୍ଟ ମରୁଡ଼ିକୁ ଏଡ଼େଇ ଦେଇପାରିଲା?
ନିଶ୍ଚିତ ଭାବରେ ଏଇଟା ସତ୍ୟ, ନିରାଟ ସତ୍ୟ। ଏକ ନିର୍ଦ୍ଦିଷ୍ଟ ମରୁଡ଼ି ଯାହା ଲୋକ ହାହାକାର ହେଇଥିଲେ, ଆଶା ଛାଡ଼ି ଦେଇଥିଲେ, ଲୋକ କିଏ ଋଣ କରିଛନ୍ତି ମୁଣ୍ଡରେ ହାତ ଦେଇ ବସିଥିଲେ, ଏଇ ବେଳରେ ଏକ ଆଶା ଦେଇଛି ଏ କେନାଲ, ଲୋକଙ୍କୁ ଭରସା ଦେଇଛି ଏ କେନାଲ, ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିଛି କେନାଲ, ଯାହାକି ଆଗାମୀ ଦିନରେ ଆମକୁ ଚାଷ କରିବା ପାଇଁ, ଯୁବପିଢ଼ି ହେଉ ଚାଷୀ ହେଉ ଚାଷ କରିବା ପାଇଁ ଉତ୍ସାହିତ କରିବ ନିଶ୍ଚିତ ଭାବରେ ଜଳସମ୍ପଦ ବିଭାଗର କେନାଲ। ଆମେ ସମସ୍ତ ଅଧିକାରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଚାଷୀ ଗର୍ଦ୍ଦପୁର ବ୍ଲକର ଚାଷୀଙ୍କ ତରଫରୁ।